ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ବାଉଁଶଡିହା ସେବା ସମବାୟ ସମିତିର ଚାଷୀମାନେ ଧାନ ବସ୍ତା ରଖି ଜଳେଶ୍ୱର ଚନ୍ଦନେଶ୍ୱରର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ ବାଉଁଶଡିହା ସମବାୟ ସମିତିରେ ଜଗନ୍ନାଥ ମିଲର ଓ ସମବାୟ ସମିତି ପକ୍ଷରୁ ଚାଷୀଙ୍କଠାରୁ ଧାନ ଉଠାଯାଉଥିଲା। ହେଲେ ମିଲର ଓ ସମବାୟ ସମିତି ପକ୍ଷରୁ 1 କ୍ୱିଣ୍ଟାଲ ଧାନରେ 12ରୁ 13 କେଜି ଧାନ କାଟିବା ଫଳରେ ଚାଷୀମାନେ ଉତ୍କ୍ଷିପ୍ତ ହୋଇ ଜଳେଶ୍ୱର ଚନ୍ଦନେଶ୍ୱରର ମୁଖ୍ୟ ରାସ୍ତାକୁ ବାଉଁଶଡିଆ ନିକଟରେ ଧାନ ବସ୍ତା ପକାଇ 4 ଘଣ୍ଟା ଧରି ଅବରୋଧ କରିଥିଲେ ଏବଂ ଯେ ପର୍ଯ୍ୟନ୍ତ ସରକାରୀ ମାନ ହିସାବରେ ଧାନ କଟା ନଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି କହିଥିଲେ। ତେବେ ଖବର ପାଇ କମର୍ଦା ପୁଲିସ, ଭୋଗରାଇ ସିଇଓ ବସନ୍ତ କୁମାର ଗିରି ଓ ମିଲର ବିଜୟ ଗୁପ୍ତା ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି।
ଚାଷୀ ମରତ ପଡ଼ିଲାଣି, ରାସ୍ତା ମାଡଉଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।